ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ଦେଶରେ ସର୍ବୋଚ୍ଚ ଉତ୍ତାପ 44.2 ଡିଗ୍ରୀକୁ ଛୁଇଁଲା, ସିଝୁଛି ଅଧା ଓଡ଼ିଶା। 16 ସହରରେ 40 ଟପିଲା, 7 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନାରେ ବିରଳ ଅଂଶୁଘାତ। ଓଡ଼ିଶାରେ ରାତି 3ଟାରେ ଗହଳି କେଜିଏଫ୍ 2ର ପ୍ରଦର୍ଶନ। ଗଞ୍ଜାମରେ ମହିଳା ଅସୁରକ୍ଷିତ, 4 ବର୍ଷରେ ବଢ଼ିଛି ଚାରିଗୁଣା ବଳାତ୍କାର, ଅନାଯୌତୁକ ନିର୍ଯାତନାରେ ପ୍ରଥମ। ଭଦ୍ରକ ଦାମଦାଡ଼ି ବିଭାଗରେ ତଳ ମାରି ଜାଳିଦେଲେ। ଦିଲ୍ଲୀ, ୟୁପିରେ ବ୍ୟାପିଲା ସଂକ୍ରମଣ। ନୂଆଦିଲ୍ଲୀରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଇଡି ଜେରା। ଶ୍ରୀନଗର ଗୁଳି ବିନିମୟରେ 4 ଆତଙ୍କ ନିପାତ। ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ହେଲା ନେହେରୁ ମ୍ୟୁଜିୟମ। ମସ୍କୋ କ୍ଷେପଣାସ୍ତ୍ର ମାଡ଼ରେ ରୁଷ ଯୁଦ୍ଧ ଜାହାଜ ଧ୍ୱଂସ। ଏବେ କଂଗ୍ରେସର ପରିବର୍ତ୍ତନର ସ୍ୱର। ସ୍ୱର ଜଙ୍ଗଲ ବିଭାଗର ଜଙ୍ଗଲ ରାଜ, ଯୁବକକୁ ବାନ୍ଧି ଗୋଇଠା ମାଡ଼। କୁଜଙ୍ଗ ମହାନଦୀରେ ବୁଡ଼ିଯାଇ ଦୁଇ ଭାଇଙ୍କ ମୃତ୍ୟୁ। ପ୍ରତି ସୋମବାର ସବୁ ମୁଖ୍ୟାଳୟରେ ଅଭିଯୋଗ ଶୁଣାଣି। ଶୋଭାଯାତ୍ରାକୁ ନେଇ ଦୁଇ ଗାଁ ମଧ୍ୟରେ ହିଂସା। ଦିବ୍ୟାଙ୍ଗ ଶିକ୍ଷକକୁ ଚାକିରି ଦିଅ ହା। ବଡ଼ଚଣା 18 ବର୍ଷରୁ ଦୌଡ଼ୁଛନ୍ତି 12 କିଲୋମିଟର। ଆଜି ପାଇଁ ସାରା ଦିନର ଖବର ସମାପ୍ତ। କାଲି ଏହି ସମୟରେ ଆସିବି କିଛି ନୂଆ ଖବର ନେଇ। ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।